ଦିଅନ୍ତୁ।
ମୋ ପରିଚୟ ବଗିଚାପଡ଼ା ଜ୍ୟୋତି ସାହୁ।
ତ ଆଜି ବ୍ରତ ପାଳିଛନ୍ତି, କେତେ ଦିନ ବ୍ରତ ପାଳନ, କ'ଣ ଏହାର ରୀତିନୀତି ଅଛି, କ'ଣ ପାଇଁ ପାଳନ କରନ୍ତି?
ଏଇଟା ଛଟ ପରବ ଅଛି। ଏଇଟା ଫାଷ୍ଟ ଆମେ ନୂଆ ନହାଖାଇ କରୁ, ଯେଉଁଟାକି ଲୌକି ଭାତ ଖାଆନ୍ତି। ସେକେଣ୍ଡ ଦିନ ଆମ ମାନେ ଖରନା ହୁଏ, ଯେଉଁଟାକି ଭାତ, କ୍ଷୀରି ଆଉ ରୁଟି ହୁଏ। ତାର ଆର ଦିନ ପୁଣି ସନ୍ଧ୍ୟାରେ ଅରଖ ଦଉ, ତାପରେ ପୁଣି ସକାଳେ ଅରଖ ଦଉ। ଏଇଟା ହେଉଛି ଛଟ ପରବର ନିୟମ, ଯେଉଁଟାକି ଆପଣଙ୍କ ଯେଉଁଟା ମନରେ ଭାବ ଥିବ ସେଟା ପୂରଣ ହୁଏ।
ସେ କ'ଣ ପାଇଁ ମାନେ ଆପଣ ଯୋଉ ରଖନ୍ତି ବ୍ରତ, ସେ କ'ଣ ତାର ଥିଲା କ'ଣ?
ନିଜର ସବୁ ସ୍ୱାସ୍ଥ୍ୟ ଆଉ ସବୁ ମାନେ ଯାହା ଆପଣ ଚାହିଁବେ ସେଟା ଆପଣ ପୂରଣ କରିପାରିବେ। ଏଟା ଗୋଟେ ଆପଣଙ୍କର ଉଦ୍ଦେଶ୍ୟ ଅଛି ଆଉ।
ଆମର ବିଶ୍ୱାସ ଅଛି ପ୍ରଭୁ। ପବିତ୍ର ଛଟ ପର୍ବ ଉପଲକ୍ଷେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଏହି ପର୍ବ ଉପଲକ୍ଷେ ପୌର ପରିଷଦ ତରଫରୁ ସମସ୍ତ ଘାଟ, ଯେମିତି ବାବା ତାଲାବ, କୁଣ୍ଡି ତାଲାବ, ଆମର 6 ନମ୍ବର ୱାର୍ଡ, 8 ନମ୍ବର ୱାର୍ଡ, ସମସ୍ତ ଘାଟକୁ ପୌର ପରିଷଦ ତରଫରୁ ସଫାସୁତୁରା କରାଯାଇଛି, ଆଲୋକମାଳାରେ ସାଜସଜ୍ଜା କରାଯାଇଛି, ରାସ୍ତାଘାଟ ସମସ୍ତ ସଫାସୁତୁରା କରାଯାଇଛି ଏବଂ ଯାହା ବି ତାଙ୍କର ଦରକାର ସବୁ ପୌର ପରିଷଦ ତରଫରୁ କରାଯାଇଛି। ତେଣୁକରି ଏହି ପର୍ବ ଉପଲକ୍ଷେ ମୁଁ ସମସ୍ତ ପ୍ରାର୍ଥନା କରେ ସମସ୍ତଙ୍କ ପରିବାର ସୁଖ ସମୃଦ୍ଧି।
ହିନ୍ଦୁ ଧର୍ମର 12 ମାସ 13 ପର୍ବ। ଯେତେବେଳେ ସବୁ ଧର୍ମର କିଛି ନା କିଛି ପର୍ବ ଥାଏ, ଆମର କିଛି ବିହାରୀ ସମ୍ପ୍ରଦାୟ ଯେଉଁଠି ଅଛନ୍ତି, ସେମାନେ ସବୁଠୁ ବଡ଼ ଭଗବାନଙ୍କୁ ପୂଜା କରନ୍ତି ସୂର୍ଯ୍ୟ ଦେବତା। ସେଇ ପରିପ୍ରେକ୍ଷୀରେ କ'ଣ ଅଛି ସୂର୍ଯ୍ୟ ଦେବତାଙ୍କର ମହିମା? ଯେତେବେଳେ ଏଇ ଆମର କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସବୁ ପର୍ବ ପଡ଼ିଥାଏ, ଦୀପାବଳି ପଡ଼ିଥାଏ, ଦୀପାବଳିର ଠିକ୍ 6 ଦିନ ପରେ ପଡ଼ିଥାଏ ଛଟ ମାଙ୍କର ପୂଜା। ଏଇ ଛଟ ମାଙ୍କର ପୂଜାରେ ଆମର ରାଜଗାଙ୍ଗପୁର, ସୁନ୍ଦରଗଡ଼, ରାଉରକେଲା, ଓଡ଼ିଶା, ଇଣ୍ଡିଆ ବାହାରେ ବହୁତ ସମ୍ପ୍ରଦାୟର ଲୋକ ଥାନ୍ତି। ସେଇ ସମ୍ପ୍ରଦାୟର ଯେଉଁ ବିହାରୀ ସମ୍ପ୍ରଦାୟ ଲୋକ ସୂର୍ଯ୍ୟ ଦେବତାକୁ ପୂଜା କରନ୍ତି, କ'ଣ ମହାତ୍ମା ଅଛି? ପାଖରେ ଅଛନ୍ତି ଅନୁଷ୍ଠାନର ଯିଏ ମେନ୍ ଲୋକ ଅଛନ୍ତି ଆନନ୍ଦ ଭାଇ, ପଚାରି ବୁଝିବା କ'ଣ ଅଛି ଛଟ ମାଇଙ୍କର ମହିମା ଆଉ କ'ଣ କହିବେ। ସ୍ୱାଗତ କରୁଛି ଭାଇ, କ'ଣ କହିବେ? ଆଜି ଛଟ ମାତାଙ୍କର ପୂଜା ଅଛି, କ'ଣ କହିବେ, ତାଙ୍କର ମହିମା କ'ଣ ଅଛି?
ଜୟ ଛଠି ମୈୟା। ଛଟ ପୂଜା 4 ଦିବସୀୟ ପୂଜା। ପ୍ରଥମ ଦିବସ ଆମେ ନହା ଖାଇ, ଦ୍ୱିତୀୟ दिवस खरना, तृतीय दिवस संध्या अर्घ, चतुर्थ दिवस उगते हुए सूरज को हम लोग अर्घ देते हैं। छठ पूजा का बहुत ही महत्व है। कहते हैं निर्धन को धन और बांझन को पुत्र छठी मैया से ही प्राप्त होती है। और बिहारी समाज का ये बहुत ही आस्था का ये पूजा है, जिसे हम लोग बहुत ही धूमधाम से मनाते हैं। और इसमें जो देश विदेश में जो हमारे बिहारी समाज के लोग जो काम करते हैं, वो स्पेशली छठ के लिए वो अपने अपने घर को आते हैं और इस पर्व को हम लोग बहुत ही धूमधाम से मनाते हैं। जय।
सुन रहे थे हम लोग का जो छठ मैया का जो बाबा तालाब में जो पूजा होता है, उसका जो अनुष्ठान है, आनंद भाई वो बोल रहे थे हम लोग का जैसा सारा माना जैसा पश्चिम उड़ीसा का नुआखाई में बाहर में बहुत आदमी आते रहते हैं, लेकिन नुआखाई में गांव आते हैं। इस टाइप में ये छठ मैया का कोई विदेश में अगर सर्विस करते हैं, कोई काम करते हैं, छठ पूजा में घर भी जैसे भी घर पहुंचेंगे। ये बोल रहे थे कि हम लोग का छठ मैया का पूजा कब होता है और जिसका बच्चा नहीं होता है, छठ मैया को पूजा करने से बच्चा भी देता है, जिसका धन नहीं है और छठ मैया को पूजा करने से धन भी आता है। ରାଜଗାଙ୍ଗପୁର ବାବାତଲାବରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।